ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବହନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶଂ ସୁଜନ ପରିଭୃତ୍ୟಂ ବ୍ରହ୍ମଦାରୁ ଭଜେ। ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ।
ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ।
ତୁମେ ବିଶ୍ୱର ନିୟନ୍ତା ହେ ପରମ ଆନନ୍ଦ।
ତୁମେ ବିଶ୍ୱର ନିୟନ୍ତା ହେ ପରମ ଆନନ୍ଦ। ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ। ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସେଇ ଗୀତା, ସିଏ ଭାଗବତ, ସିଏ ଗୀତ ଗୋବିନ୍ଦ, ସିଏ ହେଲେ ବିଶ୍ୱର ନିୟନ୍ତା, ସେ ହର୍ତ୍ତା କର୍ତ୍ତା, ସିଏ ସ୍ୱୟଂ ନିଜେ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ କରୁଣା ସିନ୍ଧୁ କରୁଣା ବାରିଧି ଭବସିନ୍ଧୁରୁ ଯିଏ ଆମକୁ ପାରି କରନ୍ତି, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ ଜଣାଇ, ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦିବ୍ୟ କୃପାରୁ ଆମେ ସେ ଭକ୍ତମାନଙ୍କର ଦିବ୍ୟ କଥା ଆଲୋଚନା କରୁଛେ। ଗତ ପର୍ଯ୍ୟାୟରେ ଦେବର୍ଷି ନାରଦଙ୍କର ପୂର୍ବଜନ୍ମ ଏବଂ ଏହି ପର୍ଯ୍ୟାୟରେ ଯିଏ ଗୀତ ଗୋବିନ୍ଦକୁ ପରମାନନ୍ଦଙ୍କ ସହିତ ସଂଯୁକ୍ତ କରିଦେଲେ, ସିଏ ଏ ଓଡ଼ିଆ ମାଟିର ପୁଅ, ଯିଏକି ସ୍ୱୟଂ ନିଜେ ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କର ଅଂଶ, ଭକ୍ତ କବି ଜୟଦେବ। ସେ ଭକ୍ତ କବି ଜୟଦେବଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରିବା। କାରଣ ଭକ୍ତ କବି ଜୟଦେବଙ୍କର ଯିଏ ପିତା ଥିଲେ ସିଏ ହେଲେ ଭୋଜଦେବ ଆଉ ମା ହେଲେ ରାଧା ଦେବୀ। ଜୟଦେବଙ୍କର କଥା ହେଲା ଦ୍ୱାଦଶ ଶତାବ୍ଦୀର କଥା। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ମୂର୍ତ୍ତିର ବର୍ଣ୍ଣନା ଯିଏ କରିଛନ୍ତି ସିଏ ହେଲେ ଭକ୍ତ କବି ଜୟଦେବ। ଯେହେତୁ ଭକ୍ତ କବି ଜୟଦେବ ଶ୍ରୀ ଗୀତ ଗୋବିନ୍ଦରେ ରାଧା କୃଷ୍ଣକୁ ଏକତ୍ରିତ କରିଥିଲେ, ଅର୍ଥ କହିଥିଲେ ଯେ ରାଧା କୃଷ୍ଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା। କେମିତି ନା ଜଣେ ହିନ୍ଦୀରେ ଜଣେ ସନ୍ଥ କହୁଛନ୍ତି ଯେ ବାସ୍ତବରେ ରାଧାରାଣୀଙ୍କର ସାକ୍ଷାତ ଅବତାର ବା ରାଧା ଯିଏ କୃଷ୍ଣ ମଧ୍ୟ ସିଏ। ରାଧା ହେଲେ କୃଷ୍ଣ, କୃଷ୍ଣ ମଧ୍ୟ ହେଲେ ରାଧା। ରାଧା କୃଷ୍ଣଙ୍କର ସମ୍ମିଶ୍ରଣ ଅଛି, କିନ୍ତୁ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କେମିତି ନାହିଁ ନା କାରଣ ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ ଜପ କରୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ଜପା କରୋ ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ ମେନୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ବୋଲୋ ରାଧେ ରାଧେ,
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ,
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ। ବୋଲ ଶ୍ରୀ ରାଧା ରାଣୀ ସରକାର କି
ଜୟ।
ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ରାଧାରାଣୀ ନମସ୍ତୁତେ। ଯିଏ ସ୍ୱୟଂ ନିଜେ ମା ରାଧାରାଣୀ। ରାଧାର ଅର୍ଥ କ'ଣ ନା ଆରାଧୟତେ ଇତି ରାଧା। ଯିଏ ଆମକୁ ଆରାଧନାର ମାର୍ଗ ବତେଇ ଦିଅନ୍ତି ସିଏ ହେଉଛନ୍ତି ମା ଭଗବତୀ କୃପାମୟୀ ରାଧା। ଯେହେତୁ ରାଧାକୃଷ୍ଣଙ୍କ ଦିବ୍ୟ ରାସକୁ ଗୀତ ଗୋବିନ୍ଦ ମାଧ୍ୟମରେ ସେ ରଚନା କରୁଥିଲେ, ଅନେକ କେତେ ଜଣ କହୁଥିଲେ ଏ ଗୀତ ହେଲା ଆଦି ରସାତ୍ମକ ଗୀତ। ସେଥିପାଇଁ ଥରେ ସେଇ ସମୟରେ ଯେ ରାଜକବି ଥିଲେ ଆସି କହିଲେ, ତମେ ଏ ଗୀତ କାହିଁକି ଲେଖୁଛ? ଏ ଗୀତ ତ ହେଲା ଆଦି ରସାତ୍ମକ ଗୀତ, ଏ ଗୀତ ତ ହେଲା ଅଶ୍ଳୀଳ ଗୀତ, ତମେ ଏଇ ଗୀତକୁ ଲେଖିବାର କାରଣ କ'ଣ? ଭକ୍ତ କବି ଜୟଦେବ କହିଲେ, ଏହା ନା ଆଦି ରସାତ୍ମକ ନା ଅଶ୍ଳୀଳ, ଇଏ କିଛି ନୁହେଁ, ଏହା କେବଳ ମୋର ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି, ନହେଲେ ତା ଛଡ଼ା ଆଉ କିଛି ନୁହେଁ। ମୁଁ ଏଇ ଗୀତ ଗୋବିନ୍ଦକୁ ଲେଖୁଛି କୌଣସି ପ୍ରଜାମାନଙ୍କର, କୌଣସି ଲୋକମାନଙ୍କର ମନକୁ ଖୁସି କରିବା ପାଇଁ ମୁଁ ଲେଖୁଛି। ମହାପ୍ରଭୁ ଜଗନ୍ନାଥ କେମିତି ଏଇ ଗୀତ ଗୋବିନ୍ଦ ଦ୍ୱାରା ମୋ ପ୍ରତି ସନ୍ତୁଷ୍ଟ ହେବେ, ମୁଁ ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରୁଛି। ଆଉ ତମେ କେମିତି ମୋତେ ଏସବୁ କଥା କହୁଛ? ରାଜକବି କହିଲେ, ଆଚ୍ଛା, ତମେ ଏମିତି ରାଧା କୃଷ୍ଣଙ୍କର କଥା ଲେଖୁଛ, ଏମିତି ଆଦି ରସାତ୍ମକ ଭଜନକୁ ତମେ ଲେଖୁଛ, ଆଚ୍ଛା ଓ ଠିକ ଅଛି। ଏଇସବୁରେ ଭକ୍ତ କବି ଜୟଦେବ କହିଲେ, ହଁ ଲେଖୁଛି। ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଆପଣ କହିପାରିବେ? ଏଇ ସମୟରେ ଭକ୍ତ କବି ଜୟଦେବ ପଚାରିଲେ ଯେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ରାଜକବି, ଆପଣ କୁହନ୍ତୁ। ରାଜକବି କହିଲେ, ମୁଁ ହଁ କହିଦେବି। ପ୍ରଶ୍ନଟି କ'ଣ ନା, ଜଗନ୍ନାଥ ତ ଦେଖିବା ପାଇଁ କଳା, ତାଙ୍କର ଆଉ ସବୁ ପୃଷ୍ଠଦେଶ ଧଳା କ'ଣ ପାଇଁ, ନିମ୍ନାଂଶ ଧଳା କ'ଣ ପାଇଁ? ରାଜକବି ଚୁପ୍ ରହିଲେ। ଯେହେତୁ ଭକ୍ତ କବି ଜୟଦେବ କହିଲେ ଯେ ଯେହେତୁ ଜଗନ୍ନାଥଙ୍କର ମୂର୍ତ୍ତି ହେଲା ଏକ ଆଲିଙ୍ଗିତ ମୂର୍ତ୍ତି, ରାଧା ଏବଂ କୃଷ୍ଣଙ୍କର ଏକ ଆଲିଙ୍ଗିତ ମୂର୍ତ୍ତି, ମହାପ୍ରଭୁ ଜଗନ୍ନାଥ ଏଠି ଥାଇ ରାଧା କୃଷ୍ଣଙ୍କର ସେ ଆଲିଙ୍ଗିତ ମୂର୍ତ୍ତିକୁ ସମସ୍ତଙ୍କୁ ଦର୍ଶନ କରୁଛନ୍ତି, ସେଇଥିପାଇଁ ତାଙ୍କର ନିମ୍ନାଂଶ ଭୁଆଗ ଧଳା ଏବଂ ଆଉ ମୁଖମଣ୍ଡଳ ହେଲା କଳା। ଏତେ ବଡ଼ ପ୍ରମାଣ ଦେଇଥିଲେ ସେଇଦିନ ଭକ୍ତ କବି ଜୟଦେବ, ଯାହାକି ସେ ସମୟରେ ଯିଏ ରାଜକବିକୁ ପ୍ରଦାନ କରିଥିଲେ ଯେ ରସାନନ୍ଦ ମା ଭଗବତୀ କୃପାମୟୀ ରାଧା ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ, ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। ଯିଏ ସିନା ପୁରୀରେ ରହୁଛନ୍ତି, କିନ୍ତୁ ବୃନ୍ଦାବନରେ ଯେତିକି ସବୁ ଯାବତୀୟ ଲୀଳା ମହାପ୍ରଭୁ ଜଗନ୍ନାଥ ତାହା ହିଁ କରୁଛନ୍ତି। ତ ଇଏ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବ କଲ୍ୟାଣ ପଦ ପରମ କାରୁଣିକ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ଜୀବନ ବନ୍ଧୁକୁ ପଚାର ଗୋ,
ଜୀବନ ବନ୍ଧୁକୁ ପଚାର ଗୋ, ରଖିବେ ଗୋ ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ରଖିବେ ଓଇ ରାଧେ ଚାକର ଗୋ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସେଇ ମା ଭଗବତୀ କୃପାମୟୀ ରାଧାରାଣୀ ତାଙ୍କର ଚାକର, ତାଙ୍କର ସେବା କରିବା ପାଇଁ କୃଷ୍ଣ ମଧ୍ୟ ଆକାଂକ୍ଷାରେ ଅଛନ୍ତି। ଚିତ୍ତେ ଦୟା ବହି ଚିତ୍ତେ ଚୋରି କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁକୁ ପଚାର ଗୋ। ସେ ଯଦି ରାଧା ମୋତେ ତାଙ୍କର ଚାକର ଭାବେ ରଖିବେ, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ରାଧା ଏବଂ କୃଷ୍ଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ ବୋଲି ଭକ୍ତ କବି ଜୟଦେବ ତାଙ୍କର ଗୀତ ଗୋବିନ୍ଦ ଦ୍ୱାରା ପ୍ରମାଣ ଦେଇପାରିଥିଲେ। ଯେହେତୁ ସେ ଛୋଟ ଛୁଆବେଳୁ ବା ପିଲାବେଳୁ ଭାରି ଜିଦଖୋର ଥିଲେ, ପିଲାବେଳୁ ଭାରି ଜିଦଖୋର ଥିବାରୁ ସେ ଯାହା ଜିଦ୍ କରିଥିବେ ସେ ତାହା ହିଁ କରିବେ। ବିନା ଜିଦିରେ ଯଦି ଜିଦ୍ କରିଥିବେ, ଯଦି ତା କାମ ତାଙ୍କର ପୂର୍ଣ୍ଣ ହେଲା ନାହିଁ, ତାହେଲେ ସେ ମନ ଦୁଃଖ କରିବେ। ଜିଦ୍ କରିଥିବେ ମାନେ ସେ ଜିଦ୍ ତାଙ୍କର ପୂର୍ଣ୍ଣ ହେବାର ଆବଶ୍ୟକତା ଅଛି। ଥରେ ସେ ଜିଦ୍ କରିଥିଲେ, ମୁଁ କେମିତି ଟିକେ ସଙ୍ଗୀତ ବିଦ୍ୟା ବା ମର୍ଦଳ ବଜାଇବାର ବିଦ୍ୟା ମୁଁ କେମିତି ଗ୍ରହଣ କରିବି। ସେଇଥିପାଇଁ ସେ ମଧ୍ୟ ଯାଇ ମର୍ଦଳ ଶିକ୍ଷା କରିଥିଲେ, ମର୍ଦଳ ବିଦ୍ୟା ଗ୍ରହଣ କରିଥିଲେ। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ସେ ବର୍ଷକ ଭିତରେ ମର୍ଦଳ ବିଦ୍ୟାକୁ ଶେଷରେ ଗ୍ରହଣ କଲେ। ମାତ୍ର 11 ବର୍ଷରେ ତାଙ୍କର ପିତୃବିୟୋଗ ହେଇଗଲା। ଚିନ୍ତା କଲେ ଯେ ମୁଁ କେଉଁଠି ଗଲେ ପୁଣି ଯାହା ତାଙ୍କର ପୂର୍ବରୁ ଇଚ୍ଛା ଥିଲା ମୁଁ ଗୋଟେ ଭଲ କବିଟେ ହେବି। ତାଙ୍କର ପୂର୍ବରୁ ଇଚ୍ଛା ଥିଲା, ଛୋଟ ଛୁଆବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଭଲ କବିଟେ ହେବି। ସେଥିପାଇଁ ଥରେ ଗୋଟେ ପୋଥିରେ ସେ ଲେଖିଦେଇଥିଲେ ଯେ କବି ଜୟଦେବ। ଥରେ ଲେଖିଦେଇଥିଲେ ନିଜ ପୋଥିରେ, ଥରେ ଲେଖିଥିଲେ ଯେ କବି ଜୟଦେବ। ନିଜ ପୋଥିରେ କବି ଜୟଦେବ ଲେଖି ଯେତେବେଳେ ଥାନ୍ତି, ଏଇ ସମୟରେ ଏଇ ଗୀତ ଗୋବିନ୍ଦକୁ ବା ଏଇ କବିତାକୁ ବା ଏ କବି ଜୟଦେବକୁ ପରିହାସ କରିବା ପାଇଁ ତାଙ୍କର ଯିଏ ବନ୍ଧୁ, ଯାହାଙ୍କ ନାଁ ହେଲା ପରାଶର, ଯେହେତୁ ଜୟଦେବଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ପରାଶର, ସେଥି ପରାଶର ଆଣି ସମସ୍ତଙ୍କୁ ଏଇ ପୋଥି ଗୁଡ଼ାକ ଦେଖେଇଦେଲେ, ଯାହାଫଳରେ କି ଜୟଦେବ ଅତି ରାଗିଗଲେ। ସେଇ ପୋଥିକୁ ସିଏ ପୁଣି ନଦୀକି ଫିଙ୍ଗି ଦେଇଥିଲେ।
ପୁଣି ସେଇ ପୋଥି ପାଇଥିଲେ କୋଉଠି ନା ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ତାଙ୍କର ବହୁତ ଛୋଟ ଛୁଆବେଳୁ ଇଚ୍ଛା ଥିଲା, ମୁଁ ବଡ଼ ହେଲେ ଗୋଟେ ଭଲ କବିଟେ ହେବି, ଛୋଟ ଛୁଆବେଳୁ ଇଚ୍ଛା ଥିଲା। କାରଣ ଯାହା ଆମର ସ୍ୱପ୍ନ ରହିଥାଏ, ଯାହା ଆମର ଇଚ୍ଛା ରହିଥାଏ, ଯାହା ଆମର ଚେତନା ରହିଥାଏ, ତାହା ନିଶ୍ଚିତ ପୂର୍ଣ୍ଣ ହେବ, ତାହା କେବଳ ମହାପ୍ରଭୁଙ୍କର ଦିବ୍ୟ କୃପାରୁ। ଇଚ୍ଛା କରିଥିଲା ନା ମୁଁ ଗୋଟେ ବଡ଼ କବି ହେବି, ସେଇଥିପାଇଁ ଶେଷରେ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ, ଯେଉଁଠିକି ମହାପ୍ରଭୁ ଜଗନ୍ନାଥ ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରଂ ରୂପ ହି ପରଂ ବ୍ରହ୍ମ ନ ବିଦ୍ୟତେ ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାକୁ ଦର୍ଶନ କରିଦେବା ମାତ୍ରକେ ସବୁ ଫଳ ମିଳିଯାଏ। ସେଇଥିପାଇଁ ପଞ୍ଚସଖାମାନଙ୍କ ଭିତରୁ ଯିଏ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଅଗମ୍ୟ ଭାବରେ ଯିଏ ସାଧନା କରିଛନ୍ତି ଯଶବନ୍ତ ଦାସ, ସେ କହୁଛନ୍ତି ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ଧାମରେ କ'ଣ ମହିମା ଅଛି। ଯଶବନ୍ତ ଦାସ କଲମ କଲେ କ'ଣ କହୁଛନ୍ତି ନା, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳ ଯଶବନ୍ତ ଦାସ ମହାପୁରୁଷ କି।
ଜୟ।
ଯଶବନ୍ତ ଦାସ ସେ କହୁଛନ୍ତି ଏକ ସୁନ୍ଦର କଥାଟିଏ, ଦେଖ ଏ ପୁଣ୍ୟ ନୀଳାଚଳ, ଅର୍ଥ ଏ ପୁଣ୍ୟ ନୀଳାଚଳକୁ ତମେ ଦର୍ଶନ କର, ଯୋଉଠିକି ସକଳ ତୀର୍ଥଙ୍କର ଆଳ, ଯୋଉଠି ସକଳ ତୀର୍ଥଙ୍କର ମେଳ ଘଟିଛି। ସେ ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଯୋଉଠି ସକଳ ତୀର୍ଥର ସ୍ଥାନ ଅଛନ୍ତି, ସେଇ ତୀର୍ଥକୁ ଯାଇ ତମେ ଦର୍ଶନ କର, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣାକୁ ଲାଭ କରିବା ହୁଅ। କାରଣ ତାଙ୍କ କୃପା ବିନା କିଛି ତ ହେଇପାରେ ନା। ଆମେ ଶୁଣୁଥିଲେ ଜଡ଼ ଭରତଙ୍କର ପ୍ରସଙ୍ଗରେ, ଯେହେତୁ ଭକ୍ତ କବି ଜୟଦେବଙ୍କର ଇଚ୍ଛା ଥିଲା, ଚିନ୍ତା କଲେ ଯେ ମୁଁ କୋଉଠି ଗଲେ ମୋର ସେ କଳା ପ୍ରସ୍ଫୁଟିତ ହେଇପାରିବ। ସେଇଥିପାଇଁ ଯାଇ ପହଞ୍ଚିଲେ କୋଉଠି ନା ପୁରୁ ଶରୀର ତସ୍ୟ ସେ ଇତି ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ରରେ ଯାଇକରି ପହଞ୍ଚିଲେ। କାରଣ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଭକ୍ତ କବି ଜୟଦେବ କହିଲେ ନା, ଏଠି ମୋ ଗାଁରେ କେନ୍ଦୁଳି ଶାସନରେ ମୋର ତାଙ୍କ ଗାଁ ଥିଲା କେନ୍ଦୁଳି ଶାସନ, ସେ କହିଲେ ଏଠି ମୋର କଳା ପ୍ରସ୍ଫୁଟିତ ହେଇପାରିବ ନାହିଁ, ମୋତେ ଏଇଠୁ 21-22 କୋଶ ଯିବାକୁ ପଡ଼ିବ, ଯାହାକି କୋଉଠି ନା ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଶ୍ରୀ ପୁରୁଷୋତ୍ତମ ଧାମ ପୁରୀରେ, ଅର୍ଥ ପୁରୁଷୋତ୍ତମରେ ମୁଁ ଜଗନ୍ନାଥଙ୍କର କୃପା କରୁଣାକୁ ହିଁ ଲାଭ କରିପାରିବି। ଯୋଉଠି ପୁରୁଷୋତ୍ତମାକ୍ଷଂ ସୁମହତ, ପୁରୁଷୋତ୍ତମ କ୍ଷେତ୍ର ଏକ ପରମ ପାବନ କ୍ଷେତ୍ର, ଯତ୍ରାସ୍ତେ ଅର୍ଥ ଯେଉଁଠାରେ ଦାରବତନୁ ଦାରୁ ଶରୀର ମହାପ୍ରଭୁ ଜଗନ୍ନାଥ ଧରିଛନ୍ତି, ଶ୍ରୀ ସହ ଶ୍ରୀ କଲେ ଲକ୍ଷ୍ମୀ, ଈଶ କଲେ ଲକ୍ଷ୍ମୀପତି ନାରାୟଣ। ସେଇଥିପାଇଁ ଏ କ୍ଷେତ୍ର ନାଁ ହେଲା ଶ୍ରୀକ୍ଷେତ୍ର, ଯୋଉଠି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ପତି ନାରାୟଣ ଶ୍ରୀ ସହ ମାନୁଷ ଲୀଳୟା ଦାରୁ ଶରୀର ଧରି ମଣିଷ ଭାବ ଲୀଳା କରୁଛନ୍ତି। କେମିତି ମଣିଷ ଭାବ ଲୀଳା କରୁଛନ୍ତି ନା ମଣିଷର ଯେମିତି ଠିକ ଆଜ୍ଞା ଯାବତୀୟ କର୍ମ, ଠିକ ସକାଳ ହବ ତ ମହାପ୍ରଭୁ ଜଗନ୍ନାଥକୁ ମଙ୍ଗଳ ଆଳତୀ ହବ, ତତ୍ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବେଳକୁ ଜଗନ୍ନାଥକୁ ଉଠାଯିବ। କେମିତି ଉଠାଯିବ ନା ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି,
ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି।
ପୂରୁବ ଦିଗେ ତ ଦିନ ମଣି ଉଇଲାଣି,
ପୂରୁବ ଦିଗରେ ମନ
ମଣି ଉଇଲାଣି। ଆହା ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି,
ଜାଗ ବାହିଲାଣି।
ବୋଲ ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥଙ୍କୁ ମଙ୍ଗଳ ଆଳତୀ କରାଯାଇ ଜଗନ୍ନାଥକୁ ଉଠାଯିବ ମଙ୍ଗଳ ଆଳତୀ।
ଜୟ।
ତାପରେ ହେଲେ ଅବକାଶ, ଅର୍ଥ ଜଗନ୍ନାଥ ମହାପ୍ରଭୁ ଅବକାଶରେ ବିମ୍ବ ସ୍ନାନ କରିବେ। ଅବକାଶ ନୀତି ମହାପ୍ରଭୁ ଜଗନ୍ନାଥଙ୍କର ହବ। ତତ୍ପରେ ଆସିବ ମଇଲମ ତଡ଼ପ ଲାଗି, ଅର୍ଥ ମହାପ୍ରଭୁ ଜଗନ୍ନାଥ ଯାହା ରାତିରେ ଶୋଇଲା ବେଳକୁ ଯେଉଁ ବେଶ ପରିଧାନ କରିକି ଶୟନ କରିଥିଲେ, ମଇଲମ ତଡ଼ପ ଲାଗି, ଅର୍ଥ ତଡ଼ପ ଲାଗି ହେବ, ସେ ବେଶକୁ ଉଲ୍ଲାଗି କରାଯିବ। ମଇଲମ ତଡ଼ପ ଲାଗି ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ଅବକାଶ ନୀତିରେ ଦାନ୍ତ ଘଷନ୍ତି, ଯାହାକୁ ମୁତୁରି ଗଛର ଦାନ୍ତ କାଠିରେ ମହାପ୍ରଭୁ ଜଗନ୍ନାଥକୁ ଦାନ୍ତ ଘଷାଯାଏ। ପୁଣି ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଜେ ଦର୍ପଣକୁ ଦେଖି ସ୍ନାନ କରିଥାନ୍ତି, ବିମ୍ବ ସ୍ନାନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ତାଙ୍କର ଯାବତୀୟ ଲୀଳାକୁ ଦେଖିବା, ମାନବୀୟ ଲୀଳା। ଆଉ ଜଗନ୍ନାଥ ଭାରି ଖାଇଲା ବାଲା ଠାକୁର, ବହୁତ ଖାଆନ୍ତି ଜଗନ୍ନାଥ। କାରଣ ଯେତେ ଦେଉଥିଲେ ସେତେ ଦେଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ କାଳିଆ ଠାକୁର ନୀଳାଚଳେ ଜଗନ୍ନାଥ, ଲୋକେ କହୁଥିବେ କାଳିଆ ଠାକୁର ନୀଳାଚଳେ ଜଗନ୍ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ କାଳିଆ ଠାକୁର ନୀଳାଚଳେ ଜଗନ୍ନାଥ, ଲୋକେ କହୁଥିବେ କାଳିଆ ଠାକୁର ନୀଳାଚଳେ ଜଗନ୍ନାଥ।
ଜୟ।
ଭାରି ଖାଦ୍ୟପ୍ରିୟ ହେଲେ ମହାପ୍ରଭୁ ଜଗନ୍ନାଥ, ଯାହାକି ପୁରୁଷୋତ୍ତମ କ୍ଷେତ୍ର ଏକ ପରମ ପାବନ କ୍ଷେତ୍ର, ଯେଉଁଠିକି ଭକ୍ତ କବି ଜୟଦେବଙ୍କର କଳା ପ୍ରସ୍ଫୁଟିତ ହେଲା। ଯାଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ପ୍ରତ୍ୟେକ ଦିନ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆଖି ସହିତ ଆଖି ମିଳେଇ ଦେବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିରେ କ୍ରନ୍ଦନ କରିବେ। ଓଏ ପ୍ରଭୁ, ଆପଣଙ୍କର କୃପା କ'ଣ କେବେ ମୋ ଉପରେ ହେବ ନାହିଁ? ମୋର ଯାହା ସ୍ୱପ୍ନ ଥିଲା କବି ହେବାର, ମୋର ଯାହା ସ୍ୱପ୍ନ ଥିଲା କବିତା ଲେଖିବାର, ଆପଣଙ୍କୁ ସମର୍ପଣ କରିବାର, ସେ ଉଦ୍ଦେଶ୍ୟ କ'ଣ ମୋର ପୂର୍ଣ୍ଣ ହେବ ନାହିଁ? ମହାପ୍ରଭୁ ଜଗନ୍ନାଥ ଏକ ବଡ଼ ଯୋଜନା କଲେ। କ'ଣ ଯୋଜନା କଲେ ନା, ଦକ୍ଷିଣରୁ ଆସିଥିବା ଜଣେ ଦେବଶର୍ମା ନାମକ ଏକ ବ୍ରାହ୍ମଣ, ତାଙ୍କର ଯିଏ କନ୍ୟା ଥିଲେ ତାଙ୍କ ନାଁ ହେଲା ପଦ୍ମାବତୀ। ପଦ୍ମାବତୀଙ୍କ ସହିତ ବିବାହ କରିବାର ଯୋଜନା ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଲା। ଯେହେତୁ ସେଦିନ ରାତିରେ ଯାଇ ପଦ୍ମାବତୀ ରାତିରେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ସ୍ୱାମୀ ହେବେ କେବଳ ସେଇ ଭକ୍ତ କବି ଜୟଦେବ, ସେଇଥିପାଇଁ ସେ ଭକ୍ତ କବି ଜୟଦେବଙ୍କୁ ବିବାହ କରିବା ପାଇଁ ମଧ୍ୟ ମନ ବଳେଇଥିଲେ। ଯେତେବେଳେ ଉଭୟଙ୍କର ଭକ୍ତ କବି ଜୟଦେବଙ୍କର ବିବାହ ପଦ୍ମାବତୀଙ୍କ ସହିତ ହେଲା, ଉଭୟ ପରସ୍ପର ପରସ୍ପର ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ବିବାହ କାର୍ଯ୍ୟ ସମ୍ପାଦନ ହେଲା। ଆହୁରି ଭକ୍ତ କବି ଜୟଦେବଙ୍କର ସଙ୍ଗୀତ କଳା ପ୍ରସ୍ଫୁଟିତ ହେବାରେ ଲାଗିଲା। ଭକ୍ତ କବି ଜୟଦେବ ରଚନା କରିବାରେ ଲାଗିଲେ ଶ୍ରୀ ଗୀତ ଗୋବିନ୍ଦ ମଙ୍ଗଳ ଗୀତମ। କ'ଣ ଲେଖିଲେ? ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ,
ହରି ଶ୍ରୀତ କମଲା କୁଚମଣ୍ଡଳ ହେ,
ଦ୍ରୁତ କୁଣ୍ଡଳ ହେ,
ଦ୍ରୁତ କୁଣ୍ଡଳ ହେ,
ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ,
ଜୟ ଜୟ ଦେବ ହରେ।
ରାଧେ
କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ହରି ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀତ କମଳା କୁଚ ମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ତାଙ୍କର ସେ ଗୀତ ଗୋବିନ୍ଦକୁ ସେ ରଚନା କରିବାରେ ଲାଗିଲେ। ଯେଉଁ ଗୀତ ଗୋବିନ୍ଦ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ଶୁଣିକିରି ଶୁଅନ୍ତି। ଗୀତ ଗୋବିନ୍ଦ ଯଦି ମହାପ୍ରଭୁ ଜଗନ୍ନାଥ ନ ଶୁଣିକି ଶୋଇବେ, ତାହେଲେ ତାଙ୍କୁ ନିଦ ଆସିବ ନାହିଁ। ଯାହାଫଳରେ କି ମହାପ୍ରଭୁଙ୍କର ଏକ ପାଟ, ଅତ୍ୟନ୍ତ ପ୍ରିୟ ବସ୍ତ୍ର, କ'ଣ ସେ ବସ୍ତ୍ରଟି ନା ଗୀତ ଗୋବିନ୍ଦ ଖଣ୍ଡୁଆ। ଯେଉଁ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସ୍ୱୟଂ ନିଜେ ରଚନା ହେଇକିରି ଅଛନ୍ତି, ସେ ଗୀତ ଗୋବିନ୍ଦ ଖଣ୍ଡୁଆକୁ ମହାପ୍ରଭୁ ଜଗନ୍ନାଥ ପରିଧାନ କରିକି ହିଁ ଶୟନ କରନ୍ତି, ଆଉ ଗୀତ ଗୋବିନ୍ଦକୁ ଶ୍ରବଣ କରିକି ହିଁ ମହାପ୍ରଭୁ ଜଗନ୍ନାଥ ଶୁଅନ୍ତି। କାରଣ ଏଇ ଗୀତ ଗୋବିନ୍ଦ ଏମିତି ଏକ କାବ୍ୟ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ କାବ୍ୟ ଥିଲା ଏ ଶ୍ରୀ ଗୀତ ଗୋବିନ୍ଦ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପାରୁ ଜୟ ଦେବ ଅର୍ଥ ଯିଏ ସବୁବେଳେ ଜୟ କରନ୍ତି, କେତେବେଳେ ତାଙ୍କର ପରାଜୟ ନାହିଁ, ସବୁବେଳେ ସେ ଜୟ। ଅର୍ଥ ସେ କେବେ ବି ହାରିବା ପିଲା ନୁହେଁ, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ବିଜୟ ହୁଅନ୍ତି। କାହିଁକି ନା ତାଙ୍କର ପିଲାବେଳର କଥା ଥରେ ଗୋଟେ ମନେ ପଡ଼ିଯାଏ। ପରାଶରକୁ କହିଲେ, ହେ ପରାଶର, ଯେହେତୁ ଆମ ଗାଁ ନା କେନ୍ଦୁବିଲ୍ଲ, ଏଇ ଗାଁରେ କେତେ କେନ୍ଦୁ ଆଉ କେତେ ବେଲ ଅଛି ଯାହା ଗଣିକି ଆସିବୁ। ପରାଶର ଯାଇ ଆମ୍ବ, ନଡ଼ିଆ ଆଉ ଯେତିକି ସବୁ ଯାବତୀୟ ଗଛ, ଖଜୁରୀ, ନିମ୍ବ, ଏଇ ସବୁ ଗଛ ଯାଇ ଗଣିକି ଆସିଲେ। କହିଲେ 30ଟା ଗଛ ନା କ'ଣ, କେନ୍ଦୁ କେତେ ବେଲ କେତେ? ନା ସବୁ ମିଶିକି ଖାଲି 30ଟା ଗଛ ମୁଁ ଗଣିକି ଆସିଲି। ଏଇ ସମୟରେ ଜୟ କହିଲେ, ଆରେ ମୁଁ ଖାଲି କହିଥିଲି କେନ୍ଦୁ ଆଉ ବିଲକୁ ଗଣିବା ପାଇଁ ଆସିବା ପାଇଁ, ତୁ କ'ଣ ସବୁ ଗଛକୁ ଏକାଥରେ ଗଣିକି ଆସିଲୁ? ଏଇ ସମୟରେ ପରାଶର କହିଲେ, ଆଚ୍ଛା କେତେ କେନ୍ଦୁ କେତେ ବେଲ କ'ଣ କି ଜାଣିବାର ଅଛି? ଭକ୍ତ କବି ଜୟଦେବ କହିଲେ, ହଁ ଜାଣିବାର ଅଛି। ନା କେମିତି ଜାଣିବାର ଅଛି? ନା ଯେହେତୁ ଆମ ଗାଁ ନା କେନ୍ଦୁ ବିଲ, ମୁଁ ଚିନ୍ତା କଲି ଯେ ଆମ ଗାଁରେ ନିଶ୍ଚୟ ଅଧିକ କେନ୍ଦୁ ଆଉ ଅଧିକ ବେଲ ଥିବାରୁ ଆମ ଗାଁ ନାଁ ହେଲା କେନ୍ଦୁ ବିଲ। ପରାଶର କହିଲେ, ତୋ ନା ଜୟ, କିଛି କ'ଣ ମାନେ ଅଛି? ନା ହଁ ମାନେ ଅଛି। ଏ ଜୟ କେବେ ବି କୋଉଠାରେ ହାରିବା ପିଲା ନୁହେଁ। କାହିଁକି ନା ଡର କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ରେ ଚଉବାହାକୁ। ଡର କାହାକୁ, ଭୟ କାହାକୁ, ଡର କାହାକୁ, ଭୟ କାହାକୁ? ଯୋଉଠି କାଳିଆ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ, ମୁଁ ଏଠି କାହାକୁ ଡରିବି, ଏଠି କାହାକୁ ଭୟ କରିବି? କିଛି ଡରିବାର ଆବଶ୍ୟକ ନାହିଁ, କିଛି ଭୟ କରିବାର ମଧ୍ୟ ଆବଶ୍ୟକତା ମୋ ପକ୍ଷେ ନାହିଁ। କାରଣ ସିଏ ଯାହା କୃପା କରିବେ ମୁଁ ସେଇ ହିଁ ତାକୁ ଭକ୍ତି ପୁଷ୍ପାଞ୍ଜଳିକୁ ରଚନା କରିପାରିବି। ତ ଗୀତ ଗୋବିନ୍ଦ ରଚନା ହେଲା ନା ନାହିଁ? ପୁଣି ତା ଭିତରେ କ'ଣ ବିଭ୍ରାନ୍ତ ସୃଷ୍ଟି ହେଲା? ଭକ୍ତ କବି ଜୟଦେବ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବାରେ ଲାଗିଲେ, ସେ କଥା ଆମେ ଏଇ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ, ଆଗାମୀ ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ନାମ କଥାକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରି ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରି ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ,
ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରି ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରି ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ
ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।